ମୋ ନାଁ ଗୋଲକ ପ୍ରସାଦ ରାଉତ।
କୋଉଠୁ ଆସିଛନ୍ତି ଆପଣ?
ଧାମନରୀ ଇଚ୍ଛାପୁର, ଭଦ୍ରକ।
ଆଜି କେମିତି ହଠାତ୍ ଜଗନ୍ନାଥଙ୍କର କ୍ଷେତ୍ରରେ?
ବହୁତ ଦିନରୁ ଇଚ୍ଛା ଥିଲା ଆସିବା ପାଇଁ, ବହୁତ ଥର ଆସିଛି, ପ୍ରଭୁଙ୍କୁ ବହୁତ ଦର୍ଶନ କରିଛି ଆଉ ବହୁତ ଦେଇଥିଲେ ପ୍ରଭୁ। ଶେଷ ମୁହୂର୍ତ୍ତରେ କାହିଁକି ଏମିତି ଗଲେ ମୁଁ କିଛି ବୁଝିପାରିନି। ଭାବୁଛି ସେଇଟା ବୋଧେ ମୋର କିଛି ତ୍ରୁଟି ଥିବ, ଯାହାଦ୍ୱାରା ପ୍ରଭୁ ସେ ତ କାହାକୁ କଷ୍ଟ ଦିଅନ୍ତିନି, ସେ କାହିଁକି କ'ଣ କଲେ ମୁଁ ସେଇଟା ବୁଝିପାରୁନି।
ସିଏ କାହାକୁ କଷ୍ଟ ଦିଅନ୍ତି ନାହିଁ ବୋଲି ଆପଣ ହୃଦୟଙ୍ଗମ କଲେ କେମିତି?
ମୁଁ ଜାଣିଲି ଯେ ପୁଅ ପଢ଼ୁଥିଲା, ଏମ୍ପିରେ ପଢ଼ୁଥିଲା, ସିଏ ବି ଫାର୍ମ କମ୍ପ୍ଲିଟ୍ କରିଥିଲା। କରିସାରିଲା ପରେ ସେଇଠି ତାର ଆକ୍ସିଡେଣ୍ଟ ହେଇଥିଲା। 3 ବର୍ଷ ସିଏ ଭଲରେ ଥିଲା, ସବୁ କଥାରେ ସବୁବେଳେ ଲୋକଙ୍କ ସହିତ ସହଯୋଗ କରେ, ସବୁ କାର୍ଯ୍ୟ କରେ। ତାର ଅପରେସନ୍ କରିବା ପାଇଁ ଆମେ କଟକ ଆସିଥିଲୁ। ଅପରେସନ୍ରେ ତାର ପ୍ଲେଟ୍ କାଟୁଥିଲୁ, କାଟୁଥିଲା ସମୟରେ ତାର ସେନ୍ସ ଚାଲିଗଲା। ସେଇଠୁ ଆମେ ଭୁବନେଶ୍ୱର ପଳେଇ ଆସିଲୁ, ଆମରି ପଳେଇଲୁ। 20 ଦିନ ହେଇସାରିଲା ପରେ ସେପ୍ଟେମ୍ବର 11ରେ ସେ ସଂସାରରୁ ପ୍ରଭୁ ତାକୁ ନେଇଗଲେ। ତା ପୂର୍ବରୁ ଆମେ ତା ମାଆ କହିଲା, ପ୍ରଭୁ ଯଦି ତାଙ୍କୁ ଭଲ କରିବ କର, ନଚେ ଏତେ କଷ୍ଟ ଦିଅ ନା, ତାକୁ ନେଇଯାଅ ତୁମ ପାଖକୁ। ସେଇଠୁ ମୁଁ ସେଇଠୁ ଭାବିଲି, ପ୍ରଭୁ ତୁମେ ଯଦି ପ୍ରକୃତରେ ନେଇଯିବ ତାକୁ, ତାହେଲେ ମୁଁ ତୁମ ସ୍ୱର୍ଗଦ୍ୱାରକୁ ନେବି, ମୁଁ ଆଉ କେଉଁଠିକି ନେବିନି। ତାକୁ ମଧ୍ୟ ସେ ସ୍ୱର୍ଗଦ୍ୱାରକୁ ନେଇକି ଆସିଥିଲୁ। ଆଜି 3 ବର୍ଷ ହେଇଗଲା। ଏଇ ମୋର ଅନୁଭୂତି। କିନ୍ତୁ ପ୍ରଭୁ ବହୁତ ଦେଇଛନ୍ତି। ଝିଅ ଯିଏ ସିଏ ଏବେ ସେ MSc physics BEd କରୁଛି ବର୍ତ୍ତମାନ। ଆଉ ଗୋଟିଏ ପୁଅ ଗୋଟିଏ ଝିଅ, ପୁଅକୁ ତ ନେଇଛନ୍ତି। ହେଲେ ମୋର ଇଚ୍ଛା ସବୁବେଳେ ଅଛି ପ୍ରଭୁଙ୍କ ପାଖରେ, ହେ ପ୍ରଭୁ ନେଲ କିଛି କଥା ନାହିଁ, ସଂସାରର ସମସ୍ତେ ଆସୁଛନ୍ତି ଯିବେ, ଏଭଳିଆ ଦୁଃଖ ଆଉ କାହାକୁ କାହା ଜୀବନରେ ନ ଦିଅନ୍ତୁ। ମୋର ଏତିକି ମୁଁ ମାନେ ପ୍ରାର୍ଥନା କରୁଛି ପ୍ରଭୁଙ୍କ ପାଖରେ, ମୋର ହେଲା ହଉ ଆଉ କାହାର ନ ହଉ।
ସେମିତି ମହାପ୍ରଭୁଙ୍କୁ ଆପଣ ଡାକୁଥାନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରୁହନ୍ତୁ।
ମୁଁ ଭାବୁଛି ମୁଁ ଏଇ ଯେଉଁ ଆଉ ଯେତେ ମଧ୍ୟ ଟିଚର୍ ଥିଲି, ମୁଁ ରିଟାୟାର୍ଡ଼ ହେଇଯାଇଛି 3 ବର୍ଷ ହେଲା। ମୋର ଶେଷ ମୁହୂର୍ତ୍ତ ମୁଁ ଚିନ୍ତା କରୁଛି, ଭାବୁଛି ମୁଁ ପୁରୀରେ ରହିବି, ପ୍ରଭୁଙ୍କୁ ସବୁବେଳେ ଦେଖୁଥିବି, ଚାଲୁ ସବୁବେଳେ ତାଙ୍କର ନାମ ଗାଉଥିବି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବଜ୍ର ନାରୀ, ସେ ବଜ୍ର ନାରୀଙ୍କ ପୟରେ ମୋ ମନ ଥାଉ ନିରନ୍ତର।
ସେଇ ପାଦ ତଳେ ନିଜ ମନ ନିଶ୍ଚିତ ଭାବରେ ରହୁ। ମହାପ୍ରଭୁଙ୍କ ପାଇଁ ଆପଣ ସେମିତି ବ୍ୟାକୁଳ ଚିତ୍ତରେ ଖୋଜୁଥାନ୍ତୁ ମହାପ୍ରଭୁଙ୍କୁ, ମହାପ୍ରଭୁ ଆପଣଙ୍କୁ କୃପା ବରସୁଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଝରଣା ଚୌଧୁରୀ, ମୁଁ ମଙ୍ଗଳାବାଗରୁ ଆସିଛି, କଟକ। ଆଉ ଏଠି ଆମର ଭକ୍ତି ପସରା ତରଫରୁ ଭାଗବତ ସପ୍ତାହ ଚାଲିଛି। ତ ସବୁଠୁ ଖୁସି ଲାଗେ ଆପଣଙ୍କ ଟିଭିରେ ସବୁବେଳେ ଦେଖେ। ଆଉ ମୋର ଇଚ୍ଛା ଥିଲା ମୁଁ କେବେ ଗୋଟେ ସୁଯୋଗ ଆସିଲେ ମୁଁ ଟିକେ କହିବି ପ୍ରଭୁଙ୍କ ବିଷୟରେ। ପ୍ରଭୁଙ୍କ ବିଷୟରେ କ'ଣ ବି କହିବି। ଆଉ ସବୁଠୁ ବଡ଼ କଥା ହେଲା ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ଚ୍ୟାନେଲ୍ ବାହାର କଲେ। ଆଉ ଯାହା ହଉ ସମସ୍ତେ ଆମେ ଘରେ ବସିକି ଯେଉଁ ଜିନିଷ ଦେଖିପାରୁନଥିଲୁ, ଜାଣିପାରୁନଥିଲୁ, ସେଇଟା ଆମେ ଟିଭି ମାଧ୍ୟମରେ ଜାଣୁଛୁ। ଆଉ ଗୋଟେ କଥା କହିବି ଯେ ମୁଁ ଭଗବାନଙ୍କ ବିଷୟରେ କ'ଣ କହିବି, ମୁଁ ତ ଛୋଟବେଳୁ ଅନାଥ, ଅନାଥ ଆଶ୍ରମରେ ବଡ଼ ହେଇଛି। ତ ଛାଡ଼ନ୍ତୁ, ଅନାଥର ନାଥ ଜଗନ୍ନାଥ ମହାପ୍ରଭୁ। ତାପରେ ମୋର ଶାଶୁ ଶ୍ୱଶୁର, ତାଙ୍କ ପାଇଁ ଗୋଟେ ଛୋଟ ଗୀତ ଲେଖିଛି, ସେଇଟା ମୁଁ କହିବି, ଗାଇବି। କାହାକୁ କହିବି ଦୁଃଖ ଠାକୁରେ, କାହାକୁ କହିବି ଦୁଃଖ, ତୁମ୍ଭେ ଥାଉ ଥାଉ ଦୁଃଖୀ ଜନ ବନ୍ଧୁ, ତୁମ୍ଭେ ଥାଉ ଥାଉ ଦୁଃଖୀ ଜନ ବନ୍ଧୁ, ତୁମ୍ଭକୁ କହିବି ଦୁଃଖ ଠାକୁରେ, ତୁମ୍ଭକୁ କହିବି ଦୁଃଖ ଠାକୁରେ, କାହାକୁ କହିବି ଦୁଃଖ।
ମହାପ୍ରଭୁଙ୍କୁ ସେମିତି ଆପଣାର କରିଛନ୍ତି, କେତେ ବର୍ଷ ହେଲା ଆପଣାର କରିନେଲେ?
ହଁ, ଛୋଟବେଳୁ ତ ମୁଁ ଅନାଥ ଆଶ୍ରମରେ ବଡ଼ ହେଲି। ତ ଯେବେଠୁ ଜାଣିଲି ପ୍ରଭୁ ଜଗନ୍ନାଥ ଅନାଥର ନାଥ, ତେଣୁ ଆଜି ପର୍ଯ୍ୟନ୍ତ ଯାହା ମାଗିଛି ସାଙ୍ଗେ ସାଙ୍ଗେ ନହେଲେ ବି କେମିତି ନା କେମିତି ମୋର ସେଇଟା ହେଇଯାଏ। ମୁଁ ଭାବେ ଯେ ପ୍ରଭୁ ମୋ ପାଖରେ ଅଛନ୍ତି। ଏମିତି ଅନେକ ବାଧା, ବହୁତ କଷ୍ଟ ଆଉ ଆସିଛି, କିନ୍ତୁ ମୁଁ ସବୁବେଳେ ଭାବେ, ଥରେ ଆସିଥିଲି ମୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ଏକାଦଶୀରେ, ଆଉ ମୁଁ କହିଲି ମହାପ୍ରଭୁ ସତରେ ଯଦି ଅଛନ୍ତି ତାହେଲେ ମୋତେ ଥରେ ଦେଖାଉନାହାନ୍ତି, ମୁଁ ଜାଣନ୍ତି ଯେ ମହାପ୍ରଭୁ ସତରେ ଅଛନ୍ତି, ଆଉ ମୁଁ ତ କିଛି ଜାଣିନି ନା। ଏମିତି କହିକି ଏକାଦଶୀରେ ବସିଛି, ସବୁବେଳେ ଭିଡ଼ ଭିତରେ ଦେଖେ। ମୁଁ କହିଲି କାଳିଆଙ୍କୁ ସବୁବେଳେ ଭିଡ଼ ଭିତରେ ଦେଖୁଛି, ଗୋଟେ ଚକା ଆଖି ଦେଖିକି, ମାନେ ଗୋଟେ ସାଇଡ଼୍ ଦେଖିକି ଯାଉଛି, ଆଉ ମୋତେ ପ୍ରଭୁ ସତରେ ତୁମେ ଦେଖା ଦିଅନ୍ତ ଯଦି ମୁଁ ବହୁତ ଖୁସି ହେଇଯାଆନ୍ତି, ଆଉ ମୁଁ ଜାଣନ୍ତି ଯେ ମୋ ପାଖରେ ତୁମେ ଅଛ। ଆଉ ଏତିକି କହିକି ସେ ବେଢ଼ା ପାଖରେ ବସିଛି, ହଠାତ୍ ଦୁଇଟା ମାଙ୍କଡ଼ ମାନେ ଆସିକି ଯେମିତି କିଏ କହୁଛି ଯାଉନୁ ଭିତରକୁ ଯା ଦେଖିବୁ, ସତକୁ ସତ ଗଲାବେଳକୁ ଭେଷ ହେଉଛନ୍ତି। ଆଉ ସେଇଦିନ ମୋର ମାନେ ବହୁତ ବିଶ୍ୱାସ, ମୋର ବହୁତ କିଛି ହେଇଛି, ଯାହା ଡାକିଛି ପାଇଛି। ତାଙ୍କ ବିଷୟରେ ଆଉ କ'ଣ ବି କହିବି।
ମହାପ୍ରଭୁଙ୍କୁ ସେମିତି ଆପଣ ଭାବରେ ଡାକୁଥାନ୍ତୁ, ମହାପ୍ରଭୁ ସେମିତି କୃପା କରୁଥାନ୍ତୁ। ଜୟ ଜଗନ୍ନାଥ।